କରୋନା ଭାଇରସ ପରେ ଏବେ ମଙ୍କିପକ୍ସକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। କରୋନାର ଚିନ୍ତା ଥମି ନଥିବା ବେଳେ ପୁଣି ଏକ ନୂଆ ଭାଇରସ ମଙ୍କିପକ୍ସ ଆସିଛି। ତେବେ ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପିବାକୁ ଲାଗିଛି। 10 ଦିନ ମଧ୍ୟରେ ହିଁ ମଙ୍କିପକ୍ସ ଭାଇରସ 12ଟି ଦେଶରେ ବ୍ୟାପି ସାରିଲାଣି। ୟୁରୋପ ପରେ ଏବେ ଇସ୍ରାଏଲ। ଶନିବାର ଇସ୍ରାଏଲ ନିଜର ପ୍ରଥମ କେସ୍ ଚିହ୍ନଟ କରିଛି। ସୁଇଜରଲ୍ୟାଣ୍ଡରେ ମଧ୍ୟ ଏହି ଭାଇରସର ପ୍ରଥମ ରୋଗୀ ଚିହ୍ନଟ ହୋଇସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଭାରତରେ ଏହି ଭାଇରସର କୌଣସି ବ୍ୟକ୍ତି ଚିହ୍ନଟ ହୋଇନଥିବା ବେଳେ କେନ୍ଦ୍ର ସରକାର ଏନେଇ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରୋଗ ସଂକ୍ରମିତ ବ୍ୟକ୍ତିଙ୍କ ପାଖରୁ ବାହାରୁଥିବା ତରଳ ପଦାର୍ଥ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପିଥାଏ। ଅଧିକ ସମୟ ସଂକ୍ରମିତ ବ୍ୟକ୍ତିଙ୍କ ପାଖରେ ରହିଲେ ମଧ୍ୟ ଏହି ରୋଗ ବ୍ୟାପିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁସାରେ ଏହି ରୋଗରେ ପୀଡ଼ିତ 10 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.